ଦେଖିବା। ଶୁଭ ସକାଳ। ଆମେ ପୁଣି ପହଞ୍ଚି ଯାଇଛୁ ନେଇକି ଗୋଟେ ସୁନ୍ଦର ମ୍ୟାଚ୍। ଗଲାବେଳେ ଗାଳି ଗୁଲଜ ହେଲେ ଅଲଗା ଜିନିଷ। ଦେଖନ୍ତୁ, ଆମେ ପିଚ୍ ସିମେଣ୍ଟ ପିଚ୍ କରୁଛୁ ଏଥିପାଇଁ ଯେ ପିଲାର କୋଢ଼ିଆ ହେଇଛନ୍ତି। ଆଉ ପାଗଟା ତ ଆପଣ ଦେଖିପାରୁଥିବେ, ଏଇଟା ପୁରା ମ୍ୟାଚ୍ ପାଗଟା। ତ ଦୁଇଟା କ୍ୟାପ୍ଟେନ୍ ରେଡ଼ି, ଦୁଇଟା କ୍ୟାପ୍ଟେନ୍ ରେଡ଼ି। ଦେଖନ୍ତୁ, ଇଏ ଗୋଟେ କ୍ୟାପ୍ଟେନ୍ ପପୁ କେ ପିଲେ, ସୁନୀଲ କେ ଥାଣେ। ଆଣ୍ଡ ଆପଣ ଦେଖିପାରୁଥିବେ ପଡ଼ା ସାଇଡ଼୍। ସୁନ୍ଦର ପଡ଼ାଟି ଆମର, ଖାଲି ପିଚ୍ଟା ସିମେଣ୍ଟ ପିଚ୍ କରାଯାଇଛି। ସେ ଯାହା କରୁଛନ୍ତି। ତ ଏବେ ଆରମ୍ଭ ହେବ ମ୍ୟାଚ୍। ଏଇଟା ହେଲା ଫାଷ୍ଟ, ପିଲା ଦୁଇ ଜଣ ଆସିଛନ୍ତି। ଠିକ୍ 7:30ରେ ଟସ୍ ପଡ଼ିବ। ଯେହେତୁ ଖରାଦିନ, ଥଣ୍ଡା ମ୍ୟାଚ୍ ହିଁ ପଡ଼ିବ କୋଲ୍ଡ ଡ୍ରିଙ୍କସର।
ଡକ୍ଟର କହିଛି ଆଇଁଷ ଟୋଟାଲ ଖାଆନି।
ଡିଡୁଆ, ମୋ ପାଇଁ ଗୋଟେ ଥଣ୍ଡା ଆଣିବେ। ମୋ କାମ୍ପା ସ୍ପ୍ରାଇଟ୍ ନହେଲେ ଆଣିବୁ, 20 ଟଙ୍କା ସ୍ପ୍ରାଇଟ୍। ମୋ ଗାଡ଼ି 20 ଟଙ୍କା ସ୍ପ୍ରାଇଟ୍।
ଆଉ ଟିମ୍ ବଣ୍ଟାଇ ଦେଉ, ଆଉ 3ଟା ବେଳକୁ ଖେଳିବା ଆଜି।
ନାଇଁ, ଗ୍ରୁପରେ ପକେଇ ଦେ ଗୋଟେ 3ଟା ବେଳେ ଖେଳ।
କାଇଁ ବାଣ୍ଟୁର, କାଇଁ ବାଣ୍ଟୁର? କ'ଣ ପାଇଁ ବାଣ୍ଟୁନ? ଏଇଠି ଯେତିକି ଅଛନ୍ତି ବାଣ୍ଟ। କ'ଣ ବାପା ଭାଇ, ଏ କ'ଣ ଏଇଠି ଯେତିକି ଅଛନ୍ତି ବାଣ୍ଟୁନ? ହଁ, କ'ଣ କେମିତି କ'ଣ ବାଣ୍ଟିବ ନା? ଏମାନେ ସବୁ ଆସିବେ ଏଠି। ହଁ, ସବୁ ତ ଆସିବେ କହୁଛ ନା, ବାଣ୍ଟିବ କ'ଣ? କି ଜବ କଥା, ଏଠି ସମସ୍ତେ ମାନେ କହୁଛନ୍ତି ଆସିବେ।
କାହାର କଣ କାମ ହଠାତ୍ ପଡ଼ିଯିବ ଜାଣିପାରିବେ।
ତମେ ଟିକୁନୁ ଫୋନ ମାରି କହିଦିଅ ଯେ ଲିଟୁ ତମେ ଆଉ ଡାକିବ ବୋଲି।
ଆରେ ଯାଉନ ଡିଡୁଆ।
ମୁଁ କିନ୍ତୁ ଷ୍ଟକ୍ ରହୁଛି, ଇଏ ସବୁ ନାହିଁ କି ଛାତ ଉପରେ ଫୋପାଡ଼ି ଦଉଛି, ଛାତ ଉପରେ ପବନରେ ଉଠି।
କଣ ଆଉଟ ହଉନାହାନ୍ତି?
ଆରେ ମୋଡୁଛୁ କାହିଁକି? ଏ ଏ ଏ ଏ ମାନୁ, ସେପ୍ଟା ମାନୁ, ହାଲକାରେ ନ୍ୟୁଟ୍ରାଲ କର ପୁଅ।
ବ୍ୟାଟ୍ କିଏ ଛାଡ଼ିଗଲା? ବ୍ୟାଟ୍ଟା କିଏ?
ତ ଏଇଟା ଭାବୁଛ କ'ଣ ଏଇଟା? ଏଇଟା କ'ଣ ପକେଇକି କରିଛ? କ'ଣ କ'ଣ ପଡ଼ିଛି ନା ମ୍ୟାରିନେଟ୍ ହେଇଛି?
ରସୁଣ, ପିଆଜ, ଇଏ।
ପିଆଜ, ଦହି ନା କ'ଣ? ଆଉ ତେଲ ପଡ଼ିଛି। ପିଆଜ ରେଡ଼ି ହେଉଛି, ଏଇଟା ଉପରେ ଗାର୍ନିସିଂ ପାଇଁ ନାଇଁ। ଏଠି ପିଆଜ, ରସୁଣ, ଲଙ୍କା ଆଉ ରୋଷେଇଆ ଆମ ଦୁଇ ଜଣ ରୋଷେଇଆ। ଆମ ବୋଉ ହେଲା ଆମ ମେନ୍ ରୋଷେଇଆ, ଭଲ ରୋଷେଇ କରେ ସେ।
ବୋଉ କଣ କହ, ବୋଉ କହ।
ଆରେ ଏମିତି ଏମିତି କ'ଣ ଅଧା ଅଧା କରୁଛୁ କି?
ବୋଉ, ଗୋଟେ କ'ଣ ହଉଛି?
ଅଧା ଅଧା କାଇଁ, ଏକାଥରେ ପିଆଜ ଇଏ ହଉନି?
ହଁ, ଏକା ସାଙ୍ଗରେ କର, ପିଆଜ ଏକା ସାଙ୍ଗରେ କର। ଏକା ସାଙ୍ଗରେ କଲେ ହିଁ ଯାହା ହବ।
ତେଲ କମି ଯାଇଥିଲା।
ଆଚ୍ଛା, ଠିକ୍ ଅଛି।
ତୁ ଟିକେ
ତ ଏଇଟା ଆମର କ'ଣ ଭାଉଜ?
ହବ।
ଭାଉଜ, ଏଇଟା ଆମର କ'ଣ ହେଉଛି କି? ଚିକେନ ବିରିୟାନୀ। ହଁ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ଚିକେନ ବିରିୟାନୀ।
ଆଉ ତମ ପାଇଁ, ତମ ସାଧା ଖାଇବା ବା?
ଭେଜ ବିରିୟାନୀ।
ନା କ'ଣ ଦୁଇଟା ହବ ଏକାଥରେ ଦୁଇଟା?
ଭାଉଜ ଗୋଟେ କରିକି ରଖିଛି।
ତ ଆମର ଏଇଟା ଭେଜ୍ ବିରିୟାନୀ ହେଇଛି। ଏଇଟା ତ ନର୍ମାଲ ରାଇସ୍ରେ ହେଇଛି। ଏଇଟା ତ ନର୍ମାଲ ରାଇସ୍ରେ ଭେଜ୍ ବିରିୟାନୀଟା ହେଇଛି।
ସେଟା ଯୋଉ ଗନ୍ଧ।
ତ ଏଇଟା ଆମର ଲଙ୍କା, ରସୁଣ, ଏଇଟା ଅଛି ଆମର ରେଡ଼ି ହେଇକି। ପିଆଜ ରେଡ଼ି ହେଇଗଲା। ପୁଣି ଆଉ ପିଆଜ ପଡ଼ି ଛଣା ହେବା ପାଇଁ। ତେଲ ଯେହେତୁ କମ୍ ହେଲା, ତେଲ ଅଛି ଆମର। ତ ଏଇଟା ଆମର ହେଉଛି ସୋରିଷ ତେଲଟା, ଘଣା ସୋରିଷ ତେଲଟା। ଆମର ବ୍ରାଣ୍ଡିଂଟା ତ ହେଇନି। ଏଇଟା ଆମର ସୋରିଷ ତେଲ, ରତ୍ନ ନ୍ୟାଚୁରାଲ୍ସ, ତ୍ରିଶୂଳାରେ ଥିବା ରତ୍ନ ନ୍ୟାଚୁରାଲ୍ସ ଘଣା ତେଲ, ପିଓର ଘଣା ତେଲ। ଏଇଟା chemical free, no added preservative, କୌଣସି କେମିକାଲି ପ୍ରସ୍ତୁତ କରାଯାଇନଥିବା ଏଇ ତେଲଟି। ଟେଷ୍ଟ ତ ନିହାତି ଭାବରେ ଭଲ ଆସିବ। ଯେଉଁମାନେ ଘଣା ତେଲ ଖାଇଛନ୍ତି, ନିହାତି ଭାବରେ ଜାଣିଥିବେ।
ତ ଟେଷ୍ଟ କ'ଣ।
ଝାଳ ମାଳ ବୋହିଲାଣି।
ଏଇଟା କିଛି ମିକ୍ସର ସାମାନ ସବୁ ଦିଆହେଉଥିବ। ତମ ଗୋଟେ କୋଲକାତା ଷ୍ଟାଇଲ୍ ବିରିୟାନୀ ଭାଉଜଟି, କୋଲକାତା ଷ୍ଟାଇଲ୍ ବିରିୟାନୀ।
ନା।
ଆଉ କ'ଣ ଆଳୁ ପଡ଼ିବ?
ହାଇଦ୍ରାବାଦ ଦମ ବିରିୟାନୀ।
ହାଇଦ୍ରାବାଦୀ ଦମ ବିରିୟାନୀ। ଆଉ ଆଳୁଟା ପଡ଼ିଲେ କ'ଣ କୋଲକାତା ଷ୍ଟାଇଲ୍ ପା?
ଆଳୁଟା ଏମିତି ବାସ୍ ତମ ଫ୍ଲେଭର ପାଇଁ।
ଆଳୁଟା କୋଲକାତା ଷ୍ଟାଇଲ୍ ହିଁ କରନ୍ତି ନା?
କିନ୍ତୁ ପ୍ରୋସେସଟା ହାଇଦ୍ରାବାଦ ଦମ ବିରିୟାନୀ, କଞ୍ଚା କଞ୍ଚାରେ ହବ।
କଞ୍ଚା ମାନେ ମସଲାଟା କଞ୍ଚା ହେଇ ଉପରେ ଦମ ଦିଆହବ, ଭାତ ଦିଆହେଇ। ତ ଆପଣ ଦେଖିବେ, ତେଲ ପଡ଼ିଲା, ତେଲ ରେଡ଼ି। ଆମେ ପୋଡ଼ିଯିବ ଏଗୁଡ଼ା ସବୁ ବାହାର କରିଦେବା। ଏଗୁଡ଼ା ପୋଡ଼ିଯିବ ସବୁ ନିହାତି ଭାବରେ। ହଁ, ପୋଡ଼ିଯିବ। ତ ଏଠି ଆମର ପନିର କଟା ହେଇକି ହେଇଛି, ପନିର, ଆଳୁ ଏଇଟା ହେଲା। ଆମେ କ୍ରିକେଟ ଖେଳିକି ଆସିଛି, ମୁଁ ଯାଉଛି ଗୋଡ଼ ଧୋଇକି ଆସେ, ପରେ ଭିଡ଼ିଓ କରିବି। ବିରିୟାନୀ ଆଳୁ ପଡ଼ିବ ହିଁ ପଡ଼ିବ।
ଆମର ହାଇଦ୍ରାବାଦ ବିରିୟାନୀ ହଉଛି।
ଦେଖିନୁ, ଆମର ଅଦା ରସୁଣ ପେଷ୍ଟ ପଡ଼ିଥିଲା, ସେ ଯେଉଁ ମ୍ୟାରିନେସନ୍ ଥିଲା। ପୁରା ନୂଆ ଷ୍ଟାଇଲ୍ ବିରିୟାନୀ ହେଉଛି। ଯେଉଁ ପିଆଜ, ତେଲ, ଦହିର ମ୍ୟାରିନେସନ୍ରେ ଏଇଟା ପଡ଼ିଲା ଅଦା ରସୁଣ ପେଷ୍ଟ। ତୁମେ ଛୋଟ ଛୋଟ ଆଳୁ କାହିଁ କାଟୁଛ ଯେ?
ଭେଜରେ ପକେଇବି ଆଉ।
ହଁ।
ଭେଜ ବିରିୟାନୀ ପକେଇଦେବି।
ଭେଜ୍ ବିରିୟାନୀରେ ପଡ଼ିବ। ଆଉ ଆମର ଏଇଟା ଲଙ୍କା କଟା ହେଇ ଦେଖୁଛନ୍ତି, ଷ୍ଟାଇଲ୍ରେ ଥୁଆ ହେଇଛି। ତ ଆପଣ ରେଡ଼ି ହେଇସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟ କେମିତି ରହୁଛି। ତ ପ୍ରୋସେସ୍ ଆପଣ ଜାଣିଛନ୍ତି ନିହାତି ଭାବରେ ବିରିୟାନୀର, ହାଇଦ୍ରାବାଦ ଦମ ବିରିୟାନୀର। ମସଲାଟା କଞ୍ଚା ରହିବ, ମାନେ ମସଲା ମ୍ୟାରିନେସନ୍ ହେଇକି ରହିବ କଞ୍ଚା ହେଇକି, ତା ଉପରେ ଭାତ ଦିଆହେଇକି ଦମ ଦିଆହେବ ଡାଇରେକ୍ଟ। ଏଇଟା ନୁହଁ ଯେ କୁକିଂ ଦେଲା, କୁକିଂ କରିକି ତା ଉପରେ ଦମ ଦିଆହେବ। ଏଇଟା ପୁରା କଞ୍ଚା ଚିକେନରେ ମସଲା ସବୁ ମ୍ୟାରିନେସନ୍ କରି ରଖା ହେଇକି ତା ଉପରେ ଭାତ ଦିଆହେଇକି ଏକାଥରେ ଦମ ଦିଆହେବ, ଯେଉଁଟାକି ବହୁତ ଟେଷ୍ଟି। ଏଇଟା ରେଡ଼ି ହେଇଗଲାଣି। ଚାଲିଛି ଆମର।
ତୁ ନଈକି କଣ ଯାଉଛୁ ଗାଧେଇ?
ମୋ ଦିଅର ଗଲେ।
ନଈ ଗାଧୁଆ ହେଇଯାଉ। ନା ଦଉଛି ଟିକେ ଦବ।
ଫୋନ୍ ଦେ। ଖା, ଯାହା ଖାଉଛୁ ନା। ରେଡ଼ି ଆମର ବିରିୟାନୀ। ଭାଉଜ, ହଁ, ଭେଜ୍ ବିରିୟାନୀ କାଇଁ?
ଭେଜ ବିରିୟାନୀ।
କଚମ୍ବର ରେଡ଼ି, କଚମ୍ବର। ତ ଏଠି ଆମର ଭାବିଜୀଙ୍କର ଭେଜ୍ ବିରିୟାନୀ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼ିବ ଲାଗିବ।
ଟେଷ୍ଟ ବି।